ଶେଷ ହୋଇଛି ଶ୍ରୀଜୀଉଙ୍କ ଘୋଷଯାତ୍ରା। ଶ୍ରୀଜୀଉ ମନ୍ଦିରରୁ ବାହାରି ମାଉସୀ ମା ଘରକୁ ଯାଇଛନ୍ତି। ରଥ ଉପରେ ସେବାୟତ ପ୍ରଭୁଙ୍କ ସହ ରହିଥିଲେ। ହେଲେ ରଥ ଚାଲିବା ବେଳେ ରଥ ତଳେ ମଧ୍ୟ ସେବାୟତ ଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ସେବାୟତମାନେ ତିନି ରଥର ତଳେ ବସିଛନ୍ତି। ବୋଧହୁଏ ଉପରେ ସ୍ଥାନ ନଥିବାରୁ ଏମାନେ ରଥ ତଳେ ବସିକରି ଯାଉଥିବା ଅନୁମାନ କରାଯାଉଛି। ବିପଦ ସଂକୁଳ ଥିଲେ ମଧ୍ୟ ସେମାନେ ରଥ ତଳେ ବସି ଯାତ୍ରା କରିଛନ୍ତି। ରଥ ଉପରେ ଏତେ ସେବାୟତ ରହିବା ପରେ ରଥ ତଳେ ଏମାନଙ୍କ ବସିବାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହୋଇଛି। ରଥରେ ବସି ଯିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି। ହେଲେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା ନ କରିଲେ ଭଲ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ସେବାୟତକୁ ଭଗବାନଙ୍କ ସେବକ ଭାବେ ସମସ୍ତେ ବିବେଚନା କରନ୍ତି, ତେଣୁ ସେମାନେ ସୁସ୍ଥ ଅବସ୍ଥାରେ ଯାତ୍ରା କରିବା ଭଲ ବୋଲି କୁହାଯାଇଛି। ପୁରୀରେ ଏଭଳି ଦୃଶ୍ୟ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।